ଅମର ଆତ୍ମାର ସଦ୍ଗତି ନିମନ୍ତେ ଗ୍ରାମବାସୀଙ୍କ ଦ୍ୱାରା କ୍ୟାଣ୍ଡେଲ ଶୋଭାଯାତ୍ରା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଅବଜୁଣା ପଞ୍ଚାୟତ ଅନ୍ତର୍ଗତ କଳସପୁର ଗ୍ରାମର ଖଗେନ୍ଦ୍ର ନାୟକଙ୍କ ପୁଅ ହେମନ୍ତ ନାୟକ ଏକ ବାଇକ୍ ଯୋଗେ ବଜାରରୁ ନିଜ ଘରକୁ ଫେରୁଥିବା ବାଟରେ ସାହୁଖର୍ଦ୍ଦା ଛକ ନିକଟରେ ହମ୍ପସରେ ଭାରସାମ୍ୟ ହରାଇ ଗାଡ଼ିରୁ ଛିଟକି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡର ପଛପଟେ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେବା ସହ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ 108 ଆମ୍ବୁଲାନ୍ସ ଦ୍ୱାରା ଭଦ୍ରକ ମେଡିକାଲକୁ ନେଇଥିଲେ। ସେଠାରେ ହେମନ୍ତଙ୍କ ଅବସ୍ଥା ଅତି ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ହେମନ୍ତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହେମନ୍ତ ନୂତନ କରି ବିବାହ କରିଥିବା ବେଳେ ତାଙ୍କର ସ୍ତ୍ରୀ ଗର୍ଭବତୀ ଥିବାର ଗ୍ରାମବାସୀମାନେ ପ୍ରକାଶ କରିଥିବା ସହ ସେ ଜଣେ ନିଷ୍ଠାପର ଏବଂ ଜଣେ ପରୋପକାରୀ ମଣିଷ ଥିଲେ। ଏପରି ପରିସ୍ଥିତିରେ ହେମନ୍ତଙ୍କ ମୃତ୍ୟୁ ଘଟିଛି, ଏକଥା ଗ୍ରାମବାସୀମାନେ ବିଶ୍ୱାସ କରୁନଥିବା ବେଳେ ଘରର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ହେମନ୍ତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅର୍ଜୁନ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଭଗବାନ ବାରିକଙ୍କ ସମେତ କଳସପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ହେମନ୍ତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।